ପୂର୍ଣ୍ଣं ସନାତନପଦं ପୁରୁଷୋତ୍ତମାଖ୍ୟम्। यस्मिन्निदं ଜଗଦଶେଷମଶେଷମୂର୍ତ୍ତौ ରଜ୍ଜ୍ୱାं ଭୁଜଙ୍ଗମିବ ପ୍ରତିଭାସିतं वै। ପ୍ରାତର୍ଭଜାମି ଭଜତାମଭିଲାଷଦାତ୍ରୀं ଧାତ୍ରୀं ସମସ୍ତଜଗତାं ଦୁରିତାପହନ୍ତ୍ରୀं ସଂସାରବନ୍ଧନ ବିମୋଚନ ହେତୁଭୂତାं ମାୟାं ପରାं ସମଧିଗମ୍ୟ ପରସ୍ୟ ବିଷ୍ଣୋ। ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ। ସର୍ବପ୍ରଥମେ ସେହି ଜଗତର ନାଥ ଜଗନ୍ନାଥ, ଯିଏକି ଆମ ପାଇଁ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କର ଚରଣ କମଳରେ ପ୍ରଣାମ ନିବେଦନ କରୁଛି। ସର୍ବପ୍ରଥମେ ସେହି ଜଗନ୍ମାତା ପରମ ବ୍ରହ୍ମ ମହିଷୀ, ଯିଏକି ସମଗ୍ର ଜଗତକୁ ପରିଚାଳନା କରୁଛନ୍ତି ଏବଂ ଆମ ସମସ୍ତଙ୍କ ଭିତରେ ଶକ୍ତି ସଞ୍ଚାରିତ କରୁଛନ୍ତି, ସେହି ମା ଜଗନ୍ମାତା ସମଲେଶ୍ୱରୀଙ୍କୁ ପ୍ରଣାମ କରୁଛି ଏବଂ ପ୍ରଣାମ କରୁଛି ଆମ ନିକଟରେ ଥିବା ଭାରତବର୍ଷର ଜଣେ ଯୋଗ୍ୟତମ ସନ୍ଥ ସାଧୁ, ବେଦ ବେଦାନ୍ତ ଉପନିଷଦ ରାମାୟଣ ମହାଭାରତ ଏବଂ ସଂସ୍କୃତ ଓ ସଂସ୍କୃତିର ପ୍ରଚାରକ, ଭାଷ୍ୟକାର ଏବଂ ଜଣେ ଆଧ୍ୟାତ୍ମିକ ପୁରୁଷ ସ୍ୱାମୀ ଜୀବନ ମୁକ୍ତାନନ୍ଦ ସରସ୍ୱତୀ ମହାରାଜ। ଆଜି ଯେଉଁମାନେ ମଞ୍ଚରେ ଅଛନ୍ତି ସେମାନଙ୍କର ପରିଚୟ ପାଇଲେଣି। ଏ କାର୍ଯ୍ୟକ୍ରମକୁ ଯିଏ ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, କହୁଥିଲେ ତାଙ୍କ ନାଁ ତରୁଣ ପୃଷ୍ଠେ। ସିଏ ତ ପ୍ରକୃତରେ ବୟସରେ ତରୁଣ ହେଇପାରନ୍ତି, କିନ୍ତୁ ଆଜି ଯେଭଳି ଭାବରେ ସେ ଭବ୍ୟାତି ଭବ୍ୟ କାର୍ଯ୍ୟକ୍ରମ କରି ନିଜ ବିଦ୍ୱତ୍ତାର ପରିଚୟ ଦେଇଛନ୍ତି, ସେ ତରୁଣ ଆଜି ଆମ ପାଇଁ ପ୍ରବୀଣ ହେଇଯାଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଚନ୍ଦ୍ରଧ୍ୱଜ ବାବୁ ଆପଣଙ୍କୁ ଆମର ସଂସ୍ଥାର ଉଦ୍ଦେଶ୍ୟ ଆଭିମୁଖ୍ୟ ଉପରେ କହିଲେ। ଭାଗୀରଥୀ ବାବୁ, ବୁଦ୍ଧେଶ୍ୱର ବାବୁ ଏଠି କହୁଥିଲେ ଜ୍ଞାନର ଗଙ୍ଗା ପ୍ରବାହ କରିବା ପାଇଁ, ଭାରତବର୍ଷକୁ ବିଶ୍ୱଗୁରୁ ଭାବରେ ବିଶ୍ୱରେ ଉପସ୍ଥାପନ କରିବା ପାଇଁ, ଭାରତବର୍ଷର ମହାମାନ୍ୟ ପ୍ରଧାନମନ୍ତ୍ରୀ ଯେଭଳି ଏକ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ଜ୍ଞାନ ଗଙ୍ଗାର ପ୍ରବାହ ସବୁଆଡ଼େ ପ୍ରବାହିତ ହେବା ଉଚିତ ବୋଲିକିରି ବୁଦ୍ଧେଶ୍ୱର ବାବୁ ମନ୍ତବ୍ୟ ଦେଉଥିଲେ। ମୁଁ ସେତେବେଳେ ଭାବୁଥିଲି ଯେ ଦିଲ୍ଲୀରୁ ଆସୁଥିବା, ଉତ୍ତରରୁ ଆସିଥିବା ଆମର ଭାଗୀରଥୀ ବାବୁ ପ୍ରକୃତରେ ଜ୍ଞାନର ଭାଗୀରଥୀକୁ ସେ ପ୍ରଚାର କରୁଛନ୍ତି ଚାରିଆଡ଼େ। ଭାଗୀରଥୀ ହେଉଛନ୍ତି ସ୍ୱୟଂ ଗଙ୍ଗା, ଭଗୀରଥ ଭଳି ଆସିଛନ୍ତି, ଦକ୍ଷିଣରୁ ଆସିଛନ୍ତି ଭେଙ୍କଟେଶ୍ୱର କ୍ଷେତ୍ରରୁ, ଏବଂ ସିଏ ଓଡ଼ିଶା ଚେୟାର ଯେଉଁ ଆମର ସେଠି ଆମେ ପ୍ରତିଷ୍ଠା କରିଛୁ, ସେ ଜାଗାରେ 10 ବର୍ଷ କୁଳପତି ରହିବାର ସୌଭାଗ୍ୟ ଅର୍ଜନ କରିଥିଲି ଆପଣମାନଙ୍କର ଆଶୀର୍ବାଦ। ତାପରେ 5 ବର୍ଷ ଆସିକିରି ଭୁବନେଶ୍ୱରରେ କୁଳପତି ରହିଲି। ତା ବହୁ ପୂର୍ବରୁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତି ଥିଲେ। ଭାରତବର୍ଷରେ ସବୁଠାରୁ ଦୀର୍ଘ ସମୟ କୁଳପତି ଭାବରେ କାର୍ଯ୍ୟ କରିଥିବା ବ୍ୟକ୍ତି ଏଇ ଅଧମ ବ୍ୟକ୍ତିଟି ଆପଣଙ୍କ ନିକଟରେ ଆଜି ଉପସ୍ଥିତ ଅଛି। ତେବେ ସେ ବହୁତ କାର୍ଯ୍ୟ କରୁଛନ୍ତି, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାଠୁ ଆରମ୍ଭ କରି ଓଡ଼ିଶାର ସଂସ୍କୃତିକୁ ଦକ୍ଷିଣ ଭାରତରେ ଉପସ୍ଥାପନ କରିବା ପାଇଁ ବହୁତ ସୁନ୍ଦର କାର୍ଯ୍ୟ କରୁଛନ୍ତି ବୁଦ୍ଧେଶ୍ୱର ବାବୁ। ସମସ୍ତେ କିଛି କିଛି କହିଲେଣି, ଯାହା ସେ କହୁଥିଲେ ଯେ ଆମେ 3ଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମକୁ କରୁଛୁ। ପ୍ରଥମେ ଜ୍ଞାନ ଯଜ୍ଞ, ତାପରେ ଆମେ ଯୋଉ ଯଜ୍ଞଟି କରୁଛୁ ସେ ହେଉଛି ସମ୍ପର୍କ ଯଜ୍ଞ, ଏକ ଆପୋଷ ଆଲୋଚନା କରିବୁ, ଏବଂ ତାପରେ ଅନ୍ନ ଯଜ୍ଞ। ଏଇ 3ଟି ଯଜ୍ଞ ଯେତେବେଳେ ଆମେ ଭଲ ଭାବରେ ସମ୍ପାଦନ କରୁ, ମଣିଷ ଜୀବନ ସଫଳ ହେଇଯାଏ, ମଣିଷ ତା ଜୀବନର ପ୍ରତିଟି କ୍ଷେତ୍ରରେ ସିଦ୍ଧି ଅର୍ଜନ କରେ। ପ୍ରଥମେ ହେଉଛି ଜ୍ଞାନ ଯଜ୍ଞ। ଯେତେବେଳେ ଆମର ଜ୍ଞାନର ଅଭ୍ୟୁଦୟ ହୁଏ, ଭାରତୀୟ ଜ୍ଞାନ ପରମ୍ପରା, ବିଜ୍ଞାନ ପରମ୍ପରା, ପ୍ରଯୁକ୍ତି ବିଦ୍ୟାର ପରମ୍ପରା ବିଷୟରେ ଆମେ ଯେତେବେଳେ ଅବହିତ ହଉ, ସେତେବେଳେ ଆମର ଆତ୍ମବୋଧ ଜାଗ୍ରତ ହୁଏ ଏବଂ ଆତ୍ମବୋଧ ଜାଗ୍ରତ ହେଲେ ଆମେ ସମସ୍ତେ ଭାବୁ ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଆମେ ସମସ୍ତେ ଗୋଟିଏ ମାତାର ସନ୍ତାନ, ଗୋଟିଏ ପିତାର ସନ୍ତାନ। ସେଇ ପିତା ହେଉଛନ୍ତି ଜଗତ ପିତା, ଜଗତ ନିୟନ୍ତା, ପରମ ପିତା, ଜଗତ ରକ୍ଷାକର୍ତ୍ତା ଜଗନ୍ନାଥ। ଏବଂ ସେଇ ମାତା ହେଉଛନ୍ତି ଯିଏ ସମଲେଶ୍ୱରୀ, ଯିଏ ସ୍ତମ୍ଭେଶ୍ୱରୀ, ଯିଏ ମା ସୁଭଦ୍ରା, ଯିଏ କାତ୍ୟାୟନୀ, ଯିଏ ବିନ୍ଧ୍ୟବାସିନୀ, ଯିଏ ସମସ୍ତଙ୍କ ନିକଟରେ ଯିଏ ରହିଛନ୍ତି। ତେଣୁ ଆଜି ଦେଖନ୍ତୁ ସେଇ ଯଜ୍ଞ, ତାପରେ ସମ୍ପର୍କ ଯଜ୍ଞ ଆରମ୍ଭ ହୁଏ, ଆପୋଷ ସମ୍ପର୍କ ଯଜ୍ଞ ଆରମ୍ଭ ହୋଇଥାଏ ଏବଂ ତାପରେ ଯଜ୍ଞ ଯୋଉ ହୋଇଥାଏ ସେ ଅନ୍ନ ଯଜ୍ଞ, ଅର୍ଥାତ୍ ପ୍ରସାଦ ତାଙ୍କର ମିଳିଥାଏ। ତତ୍ ପ୍ରସାଦାତ ମୟାଚ୍ୟୁତ, ତାଙ୍କରି ପ୍ରସାଦରେ ସବୁଗୁଡ଼ିକ ଆମେ ପ୍ରସନ୍ନ ହେଇଥାଉ। ବନ୍ଧୁଗଣ, ଆଜି ଏଠାକୁ ଆସିବାର ମୋର କୌଣସି ଭାଷଣ ଦେବାର ନାହିଁ, ଜ୍ଞାନ ଗଙ୍ଗା ପ୍ରବାହିତ ହେଇସାରିଲାଣି। ମୁଁ ଯୋଡ଼ିଏ ଉଦ୍ଦେଶ୍ୟ ନେଇକରି ଆସିଛି। ପ୍ରଥମ ଉଦ୍ଦେଶ୍ୟ ଆସିଛି ଯେ ଆପଣଙ୍କର ଏହି ପରମ ପବିତ୍ର କୁଚିଣ୍ଡାର ମାଟିକୁ ପ୍ରଣାମ କରିବା ପାଇଁ, କାରଣ ଏ ମାଟି ହେଉଛି ଆଧ୍ୟାତ୍ମିକତାର ମାଟି, ଏ ମାଟି ହେଉଛି ଶାନ୍ତିର ମାଟି, ଏ ମାଟି ହେଉଛି ସମ୍ପର୍କର ମାଟି, ସଦିଚ୍ଛାର ମାଟି, ଏ ମାଟି ହେଉଛି ମାଙ୍କର ମାଟି, ଏ ମାଟି ହେଉଛି ଜଗତ ପିତାଙ୍କର ମାଟି। ଏ ମାଟି ମତେ ଆଜି ଆମେ ଯୋଉ ଆସିଛୁ, କହୁଥିଲେ ଆମର ତରୁଣ ବାବୁ, ତରୁଣ ବନ୍ଧୁ ଯେ ସାର୍କୁ ଆମେ କେତେ ଥର କହିଥିଲୁ ଆସିବା ପାଇଁ, କିନ୍ତୁ ପ୍ରକୃତରେ ଯେପର୍ଯ୍ୟନ୍ତ ଏ ମାଟିର ଆକର୍ଷଣ ନ ଆସିଛି ସେ ପର୍ଯ୍ୟନ୍ତ କେହି ଜଣେ ଆସିପାରିବେ ନାହିଁ। ମୁଁ ଆଜି ବହୁତ ନିଜକୁ ସୌଭାଗ୍ୟବାନ ମନେ କରୁଛି ଯେ ଆଜି ଯୋଉ ମୁଁ ଆଜି ଆସିପାରିଛି ତାହା ଆପଣମାନଙ୍କର ସ୍ନେହ ରଜ୍ଜୁ ଆଜି ଟାଣି ଆଣିଛି, ଏ ମାଟିର ଆକର୍ଷଣ ଶକ୍ତି ଆଜି ଆମକୁ ଟାଣି ଆଣିଛି। ଆମେ ଯାଇଥିଲୁ ସ୍ୱାମୀଜୀଙ୍କର ଋଷିକୁଳ ଆଶ୍ରମକୁ, ପିଲାମାନେ ଶହ ଶହ ପିଲା ଯେଭଳି ଭାବରେ ବେଦ ଉଚ୍ଚାରଣ କରୁଥାନ୍ତି, ମୁଁ ସେଠି କହୁଥିଲି, ମୁଁ କହିଲି ଏ କି ସୁନ୍ଦର ଭାବରେ ହଉଛି। ଆମେ କୁଳପତି ଭାବରେ ଯେତେବେଳେ ଥିଲୁ କେତେବେଳେ କ'ଣ ହବ କେହି ଜାଣିନାହାନ୍ତି। ଏଠି ବି ପ୍ରିନ୍ସିପାଲ ଅଛନ୍ତି, ଆମର ଦୁଇ ତିନି ଜଣ ପ୍ରିନ୍ସିପାଲ, ବୁଦ୍ଧେଶ୍ୱର ବାବୁ ଅଛନ୍ତି, ଆମର ଅଖିଳେନ୍ଦ୍ର ବାବୁ ଅଛନ୍ତି, ପ୍ରିନ୍ସିପାଲ ତିନି ଚାରି ଜଣ ଅଛନ୍ତି। କେତେବେଳେ କ'ଣ ହବ ତାଙ୍କ ସିଚୁଏସନ କେହି ଜାଣନ୍ତି ନାହିଁ। ମୁର୍ଦାବାଦ ହବ ତ କେତେବେଳେ ଜିନ୍ଦାବାଦ ହବ। ମୁଁ ସବୁବେଳେ ପିଲାମାନଙ୍କୁ କହେ, ମୁଁ କହିଲି ଆରେ ପିଲାମାନେ ଶୁଣ, ଭାରତ ବର୍ଷର ଯଦି ଗୋଟିଏ ଧ୍ୱନି ଥାଏ ତାହେଲେ ସେ ମୁର୍ଦାବାଦ ଧ୍ୱନି ନୁହେଁ, ତାହା ଜିନ୍ଦାବାଦ ଧ୍ୱନି ନୁହେଁ, ତାହା ହେଉଛି ପ୍ରକୃତରେ ବେଦର ଧ୍ୱନି ହେଉଛି ଭାରତ ବର୍ଷର ଧ୍ୱନି, ଯାହାକୁ ଆଜି ଆମେ ଋଷିକୁଳ ଆଶ୍ରମରେ ଆଜି ଦେଖୁ ସ୍ୱାମୀଜୀଙ୍କର ତତ୍ତ୍ୱାବଧାନରେ ଚାଲିଛି। ଆଜି ନୃସିଂହ ବାବୁ ଏଠି ଥିଲେ, ଶିକ୍ଷା ବିଭାଗର ଜଣେ ଉଚ୍ଚ କର୍ମକର୍ତ୍ତା, ଆପଣଙ୍କର ଯୋଗ୍ୟତମ ସନ୍ତାନ। ମୁଁ ଯେତେବେଳେ କହିଲି ଯେ ଆମେ ଯିଏ ଶିକ୍ଷାମନ୍ତ୍ରୀ ଭାରତର ଚାରିପଟେ ଚାରୋଟି ଆଦର୍ଶ ସଂସ୍କୃତ ବିଶ୍ୱବିଦ୍ୟାଳୟ, ବେଦ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଛନ୍ତି, ଉତ୍ତରରେ ବଦ୍ରିନାଥ ଧାମରେ, ଦକ୍ଷିଣରେ ରାମ ଦ୍ୱାରିକାନାଥ ଧାମରେ। ମୁଁ କହିଲି ଯେ ଆଜି ଏଇଭଳି ଏକ ଯୋଉ ଋଷିକୁଳ ଆଜି ଚାଲିଛି, ତାଙ୍କୁ ଆଜି ସେଇ ଶିକ୍ଷାମନ୍ତ୍ରୀଙ୍କୁ ଆଜି ମୁଁ ନୃସିଂହ ବାବୁଙ୍କ ମାଧ୍ୟମରେ ନିବେଦନ କରିବି, ତାକୁ ମଧ୍ୟ ଆଜି ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ, ଏକ ମହାବିଦ୍ୟାଳୟରେ ବେଦକୁ ଆଜି ପ୍ରତିପାଦନ କରାଯିବ। ଏଇଠି ଅଛି ଦେଖନ୍ତୁ, ଏଇ ଯୋଉ କର୍ଣ୍ଣାଲହୀ ବହି ଯାଉଛି, ମହାନଦୀ କଥା ବହି ଯାଉଛି, ଶଙ୍ଖ କୋଇଲିର କଥା କହୁଥିଲେ, ଯୋଉ ସରସ୍ୱତୀ ଶଙ୍ଖ କୋଇଲିର ତ୍ରିବେଣୀ ସଙ୍ଗମରେ ବ୍ୟାସ ନିଜେ ଜନ୍ମ ଲାଭ କରିକିରି ସେଠି ସିଏ ମହାଭାରତ ଲେଖିଛନ୍ତି, ଗୀତା ଲେଖିଛନ୍ତି, ବ୍ରାହ୍ମଣୀ ନଦୀର କଥା କହୁଛନ୍ତି, ବିରୂପା ନଦୀର କଥା କହୁଛନ୍ତି। ଏଇ ନଦୀର କୂଳେ କୂଳେ ଥିଲା ଋଷିମାନଙ୍କର ଆଶ୍ରମ, ବେଦପାଠ ନିତ୍ୟ ଚାଲିଥିଲା। ଆମ ଭାରତ ବର୍ଷର ପରମ୍ପରା ହେଉଛି ବୈଦିକ ପରମ୍ପରା, ସନାତନ ପରମ୍ପରା, ସର୍ବଧର୍ମ ସମନ୍ୱୟର ପରମ୍ପରା, ଜଗନ୍ନାଥ ତତ୍ତ୍ୱର ପରମ୍ପରା। ତେଣୁ ଆଜି ସେଇଠି ଅଛି ଏଇ ମାଟିକୁ ଆଜି ଏ ବୈଦିକ ଭୂମି, ଏ ପବିତ୍ର ଭୂମିକୁ ନମସ୍କାର କରିବା ପାଇଁ ଆସିଛି। ଦ୍ୱିତୀୟ କାର୍ଯ୍ୟଟି ହେଉଛି, ମୁଁ ସଂକ୍ଷେପରେ ସାରିବି, ଏ ଜ୍ଞାନ ଯଜ୍ଞର ଅଧିବେଶନ ଖୁବ୍ ଶୀଘ୍ର ସରିବ, ତାପରେ ଆମେ ସମ୍ପର୍କର ଯଜ୍ଞରେ ଆମେ ବାନ୍ଧି ହେଇଯିବା। ଦ୍ୱିତୀୟ କାର୍ଯ୍ୟଟି ହେଉଛି, ମୁଁ ଯେତେବେଳେ 3 ଦିନ ତଳେ ଜଗନ୍ନାଥଙ୍କର ନିକଟରେ ପ୍ରାର୍ଥନା କରୁଥିଲି, ଦର୍ଶନ କରିଥିଲି, ସେତେବେଳେ ମୁଁ ମାଗିଥିଲି ଯେ ପ୍ରଭୁ ମୁଁ କୁଚିଣ୍ଡା ଯାଉଛି, ମତେ କିଛି ଦିଅ। ସିଏ ଯାହା ଆଶୀର୍ବାଦ ଦେଇଥିଲେ ମୁଁ ତାର ବାହକ ଭାବରେ ଆଜି ସେ ଆଶୀର୍ବାଦ ଆପଣଙ୍କ ଉପରେ ଢାଳି ଦେବା ପାଇଁ ଆସିଛି ଜଗନ୍ନାଥଙ୍କ ପାଖରେ। ବନ୍ଧୁଗଣ, ଗୋଟିଏ କଥା ମୁଁ କହେ, ମୁଁ ଶ୍ରୀକ୍ଷେତ୍ରରୁ ଆସିଛି, କିନ୍ତୁ ମୁଁ ଯୋଉ କ୍ଷେତ୍ରକୁ ଆସିଛି ସିଏ ଶ୍ରୀକ୍ଷେତ୍ର ଠାରୁ ଆହୁରି ମହତ୍ତର ଉତ୍କୃଷ୍ଟତର କ୍ଷେତ୍ର, ସିଏ ହେଉଛି ଉତ୍କୃଷ୍ଟ ଶ୍ରୀକ୍ଷେତ୍ର ଆପଣଙ୍କର ଭୂମି, ଏ ପଶ୍ଚିମ ଓଡ଼ିଶା। ଜଗନ୍ନାଥ ରତ୍ନ ସିଂହାସନରେ ବହୁ ଦିନ ରହିପାରିଲେ ନାହିଁ, ସେ ମଧ୍ୟ ଆସି 1300 ବର୍ଷ ଏଇ 100 କିଲୋମିଟର ଦୂରରେ ସେ ମଧ୍ୟ ନିଜକୁ ରଖିଥିଲେ, ନିଜେ ସେଇଠାରେ ଏଇଠାରେ ବାସ କରିଥିଲେ। ଏବଂ ଆପଣ ଯେଉଁ ସ୍ତମ୍ଭେଶ୍ୱରୀର ପୂଜା ଆଦିବାସୀ ମାନେ ଦେଖନ୍ତୁ, ଜଗନ୍ନାଥଙ୍କର କାହାର ଦେବତା ଜଗନ୍ନାଥ, ଜଗନ୍ନାଥଙ୍କୁ କୁହାଯାଏ ସିଏ ହେଉଛନ୍ତି ବିଶ୍ୱାବସୁଙ୍କର ଦେବତା।
ସେ ହେଉଛି ବନବାସୀଙ୍କର ଦେବତା, ସେ ହେଉଛି ଆଦିବାସୀଙ୍କର ଦେବତା। 57,000 ଆଦିବାସୀ ଛାତ୍ରଛାତ୍ରୀ ଯେଉଁ ବିଶ୍ୱବିଦ୍ୟାଳୟରେ ଥିଲେ, ବିଶ୍ୱର ସର୍ବପ୍ରଥମ ବିଶ୍ୱବିଦ୍ୟାଳୟ ମୁଁ ସେଠି କୁଳପତି, ପ୍ରଥମ କୁଳପତି ଥିଲି Kalinga Institute of Social Sciences KISS ୟୁନିଭର୍ସିଟିରେ। ଏବଂ ଯେତେବେଳେ ମୁଁ କୁଳପତି ଭାବରେ ପିଲାଙ୍କୁ ପଚାରେ, ତୁମେ ସବୁ କୋଉଥିରେ ବିଶେଷ ଭାବରେ କରୁଛ, ଏଇ ଅଞ୍ଚଳର ଆଦିବାସୀ ପିଲାମାନେ ଗବେଷଣା କୋଉଥିରେ କରୁଛ, ସମସ୍ତେ କହନ୍ତି ସାର୍ ଆମେ ଜଗନ୍ନାଥ ସଂସ୍କୃତି ଉପରେ କରୁଛୁ। କାହିଁକି ନା ଆମର ଗୋଟେ ଗୌରବ, ଆମ କୂଳର ଯିଏ ହଉଛନ୍ତି ପରମ୍ପରାର ଯିଏ ଅବତଂସ ଅଳଙ୍କାର, ଯିଏ ଶ୍ରେଷ୍ଠ ବିଶ୍ୱାବସୁ ଭକ୍ତ ସମ୍ରାଟ, ସେ ଆମ କୂଳର ଲୋକ ଏବଂ ସିଏ ଜଗନ୍ନାଥଙ୍କର ପ୍ରଥମ ଭକ୍ତ। ଜଗନ୍ନାଥ ହେଉଛନ୍ତି ଆଦିବାସୀଙ୍କର ଦେବତା, ବନବାସୀଙ୍କର ଦେବତା, ଏଇ ଅଞ୍ଚଳର ଦେବତା। ଆଜି ସେଇ ଆଦିବାସୀମାନେ ଯାହାକୁ ସ୍ତମ୍ଭେଶ୍ୱରୀ ଭାବରେ, ଧରତୀ ପେନୁ ଭାବରେ ପୂଜା କରୁଥିଲେ, ଯିଏ ସମଲେଶ୍ୱରୀ ଭାବରେ ରହିଲେ, ସିଏ ଯେତେବେଳେ ସମଗ୍ର ଓଡ଼ିଶାର ଐତିହାସିକ ଏବଂ ଭୌଗୋଳିକ, ସାରସ୍ୱତ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଏକତାକୁ ଆମେ ଅଖଣ୍ଡ କରିବା ପାଇଁ ଚାହିଁଲୁ, ରତ୍ନ ସିଂହାସନରେ ନେଇଗଲୁ। ପଶ୍ଚିମ, ପୂର୍ବ, ଦକ୍ଷିଣ ଓଡ଼ିଶାରେ ଯେଉଁ ପରମ ମାହେଶ୍ୱର ରାଜାମାନେ ଥିଲେ, ଯିଏ ଶିବ ଭକ୍ତ ଯେଉଁମାନେ ଥିଲେ, ଶିବଙ୍କୁ ଆରାଧ୍ୟ ଦେବତା ଭାବରେ ପୂଜା କରୁଥିଲେ, ତାଙ୍କର ପ୍ରତୀକ ସ୍ୱରୂପ ରତ୍ନ ସିଂହାସନକୁ ଆଣିଲୁ ଆମେ ବଳଭଦ୍ରଙ୍କୁ। ଯେଉଁ ଉପକୂଳ ଓଡ଼ିଶାରେ ବୈଷ୍ଣବ ସମ୍ପ୍ରଦାୟର ଯିଏ ବିଷ୍ଣୁଙ୍କୁ ପୂଜା କରୁଥିଲେ, ତାଙ୍କର ପ୍ରତିନିଧି ଦେବତା ପଶ୍ଚିମ ଓଡ଼ିଶାରେ ଯିଏ ଧରତୀ ପେନୁ, ସ୍ତମ୍ଭେଶ୍ୱରୀ, ସମଲେଶ୍ୱରୀ ଭାବରେ ଯେଉଁ ଶକ୍ତିକୁ ପୂଜା କରୁଥିଲେ, ସେ ଶକ୍ତିଙ୍କୁ ନେଇ ମଝିରେ ସୁଭଦ୍ରା ଭାବରେ ବସାଗଲା ଏବଂ ଶ୍ରୀକ୍ଷେତ୍ରର ରତ୍ନ ସିଂହାସନ ହେଲା ସମଗ୍ର ଓଡ଼ିଶାର ଭୌଗୋଳିକ, ଐତିହାସିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଏକତାର ଏକ ପ୍ରତୀକ। କିନ୍ତୁ ସେହି ଅଞ୍ଚଳର ସେହି ଶ୍ରୀକ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ, ଶକ୍ତିମାନ କରିବା ପାଇଁ ଯିଏ ଶକ୍ତି ଯୋଗାଇଛନ୍ତି, ସେହି ଶକ୍ତି ଯୋଗାଇଥିବା କ୍ଷେତ୍ର ହେଉଛି ଆପଣଙ୍କର କ୍ଷେତ୍ର, ସମଲେଶ୍ୱରୀଙ୍କର କ୍ଷେତ୍ର, ପଶ୍ଚିମ ଓଡ଼ିଶା କ୍ଷେତ୍ର। ତେଣୁ ଇଏ ହେଉଛି ଏକ ବୃହତ୍ତର ଶ୍ରୀକ୍ଷେତ୍ର, ଇଏ ହେଉଛି ଏକ ଉତ୍କୃଷ୍ଟତର ଶ୍ରୀକ୍ଷେତ୍ର। ଯେତେ ଆପଣ ଦେଖୁଛନ୍ତି ଶକ୍ତି ମନ୍ଦିର, ଆମେ ତ ଦେଖୁଛୁ ଯେଉଁ ଆପଣଙ୍କର ଯାହା ହେଲା, ଯେଉଁ କଥା କହୁଥିଲେ, ଶକ୍ତି ଏବଂ ଶିବ ଇଏ ଉଭୟ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଶିବ ହେଉଛନ୍ତି ପରମ ଚୈତନ୍ୟ, ପରମ ବ୍ରହ୍ମ। ଶକ୍ତି ହେଉଛନ୍ତି ମହାମାୟା, ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିଷୀ। ଆପଣ ଏଠି ବସିଛନ୍ତି ଶକ୍ତିଙ୍କ ଯୋଗୁଁ, ମୁଁ କଥା କହୁଛି ଶକ୍ତିଙ୍କ ଯୋଗୁଁ। ଆଜି ଶକ୍ତିର ପ୍ରତୀକ ସ୍ୱରୂପ ଏଠି ବସିଛନ୍ତି ମା ମାନେ, ଶକ୍ତିର ପ୍ରତୀକ ସ୍ୱରୂପ ବସିଛନ୍ତି ଭଗିନୀ ମାନେ, ଶକ୍ତିର ପ୍ରତୀକ ସ୍ୱରୂପ ବସିଛନ୍ତି କନ୍ୟାମାନେ। ଶକ୍ତି ଚାରିଆଡ଼େ ଶକ୍ତି ରହିଛି। ବିନା ଶକ୍ତିରେ ପୁରୁଷ ପଙ୍ଗୁ ହେଇଯାଏ, ଅଥର୍ବ ହେଇଯାଏ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ, ଅଦ୍ୱୈତବାଦର ପ୍ରବର୍ତ୍ତକ ହେଇକିରି ବି ସୁଦ୍ଧା ସେ କହିଲେ ନାହିଁ, ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତଃ ପ୍ରଭବିତୁಂ ନଚେଦେବಂ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି। ଶିବ ଯେତେବେଳେ ଶକ୍ତିଙ୍କ ସହିତ ଯୁକ୍ତ ହୁଅନ୍ତି, ବ୍ରହ୍ମା ଯେତେବେଳେ ଶକ୍ତିଙ୍କ ସହିତ ଯୁକ୍ତ ହୁଅନ୍ତି, ବିଷ୍ଣୁ ଯେତେବେଳେ ବୈଷ୍ଣବୀ ଶକ୍ତିଙ୍କ ସହିତ ଯୁକ୍ତ ହୁଅନ୍ତି, ସେତେବେଳେ ସଂସାରର ସଂରକ୍ଷଣ, ସଂସାରର ସୃଷ୍ଟି, ସଂସାରର ପାଳନ ହେଇପାରେ। ସେତେବେଳେ ମଣିଷ ସମାଜ ଆନନ୍ଦରେ ବଞ୍ଚିପାରେ। ଶିବ ଶକ୍ତ୍ୟା ଯୁକ୍ତ ନଚେଦେବಂ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି। ଶକ୍ତି ଯଦି ଟିକେ ଆଡ଼ ଆଖିରେ ନ ଚାହିଁବେ। କହୁଥିଲେ ଲକ୍ଷ୍ମୀ ପୁରାଣ କଥା ମତେ ଯେତେବେଳେ ପଚାରିଲେ ଶିକ୍ଷାମନ୍ତ୍ରୀ ମହୋଦୟ, ସାର୍ ଆପଣ ଏ ଲକ୍ଷ୍ମୀ ପୁରାଣଟାକୁ ସଂସ୍କୃତରେ ଅନୁବାଦ କରିଦେବେ 14-15 ଦିନରେ? ହେଲେ ଆମେ ଯୋଉ କହିଲେ, ଯୋଉ ହଜାର ବିଦ୍ୱାନ ମାନଙ୍କୁ ଡାକିଥିଲେ, କହିଲେ ମାଗଣାରେ ସବୁ ଦେଇ ଦିଆଯିବ। ଜଗନ୍ନାଥ ସଂସ୍କୃତି ଏବଂ ନାରୀ ସଶକ୍ତିକରଣର ଉଦାହରଣ ଲକ୍ଷ୍ମୀ ପୁରାଣ ଆଜି ବିଶ୍ୱ ଦରବାରରେ ହେଇଯିବ। ମୁଁ କହିଲି ସାର୍ 15 ଦିନ ଦରକାର ନାହିଁ, ମତେ 15 ଘଣ୍ଟା ଦରକାର। 15 ଘଣ୍ଟାରେ ଅନୁବାଦ କରିକି ତାଙ୍କୁ ଦେଇଦେଲି। ଖୁବ ଆନନ୍ଦିତ। ଧର୍ମେନ୍ଦ୍ର ବାବୁ ସାଙ୍ଗେ ସାଙ୍ଗେ କହିଲେ ଏ ଗ୍ରନ୍ଥ ବିଶ୍ୱବିଦ୍ୟାଳୟ ପ୍ରକାଶ କରିବ ଏବଂ ମାଗଣାରେ ସବୁଆଡ଼େ ବଣ୍ଟା ଯାଉଛି। ବର୍ତ୍ତମାନ କଥା ହେଉଛି ଶିବ ଶକ୍ତି। ଆମେ କେବଳ ଜଗନ୍ନାଥ ହେଉଛନ୍ତି ଯାହା କହିଲେ ସେ ଗୋଟେ ବୈଷ୍ଣବୀ ଶକ୍ତି। ବିଶ୍ୱସ୍ୟ ମାୟା ପରମାସି, ଯେ ବିଶ୍ୱସ୍ୟ ବୀଜମ ପରମାସି ମାୟା, ବିଶ୍ୱର ହଉଛ ତୁମେ ବୀଜ, ତୁମେ କେନ୍ଦ୍ରବିନ୍ଦୁ, ତୁମେ ପରମାସି ମାୟା, ତୁମେ ହଉଛ ପରମ ମାୟା, ମହାମାୟା, ବିଶ୍ୱମ ଭ୍ରମୟତି ପରମ ବ୍ରହ୍ମମୈଷୀ। ତେଣୁ ଯେତେବେଳେ ସେ ଚେତନା ଆସିବ, ଏବଂ ଆମେ ଜାଣିବାକୁ, ଆମେ ପ୍ରତିପାଦନ କରିବା ଏ ଶକ୍ତି ଶକ୍ତି ପୀଠରୁ ଯାଇଛି। ସେ ବୈଷ୍ଣବ ବିଷ୍ଣୁ ଶକ୍ତି ବୈଷ୍ଣବ କ୍ଷେତ୍ରରୁ ଆସିଛି ଏବଂ ସେ ଆଉ ଗୋଟିଏ ଶକ୍ତି ଶୈବ କ୍ଷେତ୍ରରୁ ଆସିଛି। ଉତ୍କଳ ହେଉଛି ଏଇଭଳି ଏକ ଶିବ ଶକ୍ତିର ମିଳନ କ୍ଷେତ୍ର, ବିଷ୍ଣୁ ଏବଂ ବୈଷ୍ଣବୀ ଶକ୍ତିର ମିଳନ କ୍ଷେତ୍ର। ବିଷ୍ଣୁ ହେଉଛି ଏକ ଆଧ୍ୟାତ୍ମିକ କ୍ଷେତ୍ର। ଯେଉଁ କଥା ଏଇଠି କହୁଥିଲେ ପିଲାମାନେ, ସର୍ବେଷାଂ ଜନନୀ ଭାରତ ଧରଣୀ କଳ୍ପଲତେୟಂ, କି ସୁନ୍ଦର ଭାବରେ ସେ କବିତାକୁ ପାଠ କଲେ। ରାଧାନାଥ ରାୟ ଲେଖିଛନ୍ତି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଲେଖିଛନ୍ତି। ଭାରତ ବର୍ଷ ଏବଂ ଉତ୍କଳ ୟା ଭିତରେ କଣ ସାମଞ୍ଜସ୍ୟ ରହିଛି? ଆପଣମାନେ ଯେଉଁ ସଙ୍ଗୀତ ପରିବେଷଣ କଲେ ସେଥିରେ ଲେଖିଛନ୍ତି, ଭାରତ ପଙ୍କଜ ଦଳବିଦମ ଉତ୍କଳ ମଣ୍ଡଳ ମିତି ବିଦିତମ ଜଗତ। ଭାରତ ହେଉଛି ଏକ ପ୍ରସ୍ଫୁଟିତ ପଦ୍ମପୁତ୍ର, ପଦ୍ମପୁଷ୍ପ ଭଳି ଏବଂ ଉତ୍କଳ ହେଉଛି ତାର ଗୋଟିଏ ଦଳାବରଣ, ଗୋଟିଏ ପାଖୁଡ଼ା। ଏବଂ ଗୋପବନ୍ଧୁ କହିଛନ୍ତି, ଜଗତେ ସରସ ଭାରତ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳା। ଅର୍ଥ etymological meaning, each word is having a meaning. Jiban Muktananda Saraswati ତାଙ୍କର ପ୍ରଥମ ଆଶ୍ରମର ନାମ ନୁହେଁ, ଦ୍ୱିତୀୟ ଆଶ୍ରମର ନାମ, ସନ୍ନ୍ୟାସ ଆଶ୍ରମର ନାମ। କଣ ତାର ଅର୍ଥ? କଣ ସିଏ ବାର୍ତ୍ତା ଦଉଛନ୍ତି? ଖାଲି ଜୀବନ ମୁକ୍ତ କହିଦେଲେ ହବ ନାହିଁ, ତାଙ୍କୁ ବୁଝିବାକୁ ପଡିବ ଯେ ସେ କୋଉ ଆଦର୍ଶ, କୋଉ ସନ୍ଦେଶ ଆପଣଙ୍କ ନିକଟରେ ଦେବା ପାଇଁ ଯାଉଛନ୍ତି। ଯେ ଆମେ ଜୀବନ ଧାରଣ କରିଥିବା ସମୟରେ ମଧ୍ୟ ପଦ୍ମପତ୍ର ବିବାହ ଭାଷା ସବୁ ଆମେ ଉପଭୋଗ କରିବା, କିନ୍ତୁ ଆମର ମନ ଭଗବାନଙ୍କ ନିକଟରେ ରହିକି ଆମେ ମୁକ୍ତ ହବା। ଆମେ ମୁକ୍ତ କେବଳ ଆମେ ବନ୍ଧନରେ ପଡ଼ିଛୁ ବୋଲିକିରି କେବେ ଭାବିବା ନାହିଁ। ଯାହା ସିଏ କହୁଥିଲେ, ମଣିଷ ବନ୍ଧନରେ ପଡ଼ିଛି କି ମଣିଷ ମୁକ୍ତ, ଇଏ ହେଉଛି ଆପଣଙ୍କର ଏକ ମାନସିକ ଚେତନା, ଇଏ ହେଉଛି ଏକ ମାନସିକ ସୃଷ୍ଟି। କିନ୍ତୁ ଜୀବନ ମୁକ୍ତାନନ୍ଦ କହିଦେବା ପାଇଁ ଚାହାନ୍ତି ଯେ ନାଇଁ, ମଣିଷ ଏ ଜୀବନ୍ତ ଭାବରେ ରହିଥିବା ସମୟରେ, ପ୍ରାଣବନ୍ତ ସମୟ ରହିଥିବା ସମୟରେ, ସମସ୍ତ ସାଂସାରିକ ବନ୍ଧନରେ ଲିପ୍ତ ରହିଥିବା ସମୟରେ ମଧ୍ୟ ସିଏ ଯଦି ଭାବିବ ଯେ ନାଇଁ, where the mind is without fear and the head is held high, ଜ୍ଞାନ ଯଥା ମୁକ୍ତ, ସେ ଯୋଉଠିକି ହଉଛି ଚିତ୍ତ ଯଥା ଭୟ ଶୂନ୍ୟ, ଜ୍ଞାନ ଯଥା ମୁକ୍ତ। ମୁଁ ମୁକ୍ତ, ମୁଁ କୌଣସି ବନ୍ଧନରେ ବନ୍ଧା ହେଇକିରି ନାହିଁ। ଯେମିତି ପଦ୍ମପତ୍ର ଉପରେ ଗୋଟିଏ ଜଳବିନ୍ଦୁଟିଏ ଥିବ, ସେ ଜଳବିନ୍ଦୁ ଆପଣ କହିପାରିବେନି ଲାଗିଛି କି ନ ଲାଗିଛି। ସେଇଭଳି ଭାବରେ ଜୀବନ ମୁକ୍ତାନନ୍ଦ। ଏବଂ ଜୀବନ ମୁକ୍ତ ଯଦି ଆପଣ ହେବେ, ଆପଣ ପାଇବେ ଯୋଉ ଆନନ୍ଦ, ସିଏ ହଉଛି ଆନନ୍ଦ, ସିଏ ହଉଛି ସାରସ୍ୱତ ଆନନ୍ଦ, ସେ ଚିରସ୍ଥାୟୀ ଆନନ୍ଦ, ଜୀବନ ମୁକ୍ତାନନ୍ଦ ସ୍ୱାମୀ ମହାରାଜ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଗୋଟିଏ ଅର୍ଥ ଅଛି। ବାପା ମା ଯେତେବେଳେ ଦଉଥିଲେ, ଇଏ ହଉଛି ଆମ ଭାରତୀୟ ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ପରମ୍ପରାର ଉଦାହରଣ। ବାପା ଯେତେବେଳେ ନାଁଟି ଦିଅନ୍ତି, ରାମ ଶବ୍ଦ ଦବୁ କି ରାବଣ ଶବ୍ଦ ଦବୁ, ସେତେବେଳେ ବାପା ମା ମାନେ ଭାବନ୍ତି ନାଇଁ, ରାମ ଶବ୍ଦଟି ଦେଲେ ଭଲ, ହନୁମାନ ଶବ୍ଦଟି ଦେଲେ ଭଲ, ଭାଗୀରଥୀ ଶବ୍ଦଟି ଦେଲେ ଭଲ, ଚନ୍ଦ୍ରଧ୍ୱଜ ଶବ୍ଦଟି ଦେଲେ ଭଲ। କାରଣ ସେଇ ଶବ୍ଦକୁ ଯେତେବେଳେ ଉଚ୍ଚାରଣ କରିବା, ଆମେ ଆମ ମନରେ ଗୋଟେ ସାରସ୍ୱତ ଚେତନା ଆସେ, ଗୋଟେ ଶାଶ୍ୱତ ଚିନ୍ତା ଆସେ ଯେ ଆରେ ମୁଁ କଣ କହୁଛି, ମୁଁ ଆଜି ପ୍ରବୀଣ, ମୁଁ ଆଜି ତରୁଣ। ତରୁଣର କଥା ତ ଯେତେବେଳେ ଆମେ ଭାବୁଛୁ, ସେ ତ ଯାହା କହିଲେ, ଯେଭଳି ଭାବରେ ଆୟୋଜନ କରିଛନ୍ତି, ଯେଭଳି ଆଜି ଭାବପ୍ରବଣ ନିଷ୍ଠା ଏବଂ ତାଙ୍କର କର୍ତ୍ତବ୍ୟ ପରାୟଣତାର ସହିତ ଯେଉଁ ପ୍ରୟାସ ଚେଷ୍ଟା କରିଛନ୍ତି, ମୁଁ ଭାବୁଛି ସିଏ ଖାଲି ଆଜି ଏକା ତରୁଣ ହେଲେ ନାହିଁ, ଆମେ ସମସ୍ତେ ଆଜି ତରୁଣ ହେଇଯାଇଛୁ। ଆମେ ସମସ୍ତେ ଆଜି ସେଇ ଯୌବନର ଉଦ୍ଦାମତାରେ ତାଙ୍କର ଯେଉଁ ଆଜି ଉତ୍ସାହ ମୁଁ ଦେଖିଲି, ସେ ଉତ୍ସାହରେ ଆମେ ଉତ୍ସାହିତ ହେଇଛୁ। ସମସ୍ତେ ମାନସିକ ଦୃଷ୍ଟିରେ ତରୁଣ ରହିବା ଦରକାର। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ଗୋଟିଏ ଅର୍ଥ ରହିଛି ଏବଂ ସେଇ ଦୃଷ୍ଟିରୁ ଆମେ ଯେତେବେଳେ ଦେଖୁଛୁ, ସବୁ ପଚାରିଲି ଅରଣ୍ୟର ଶବ୍ଦ, କେହି କିଛି କହିପାରେ। ମୁଁ କହିଲି କହୁଛି ଶୁଣ, ଅରଣ୍ୟର ଅର୍ଥ କଣ ଆପଣମାନେ ସମସ୍ତେ ବୁଝିଯିବେ, ପିଲାମାନେ, ଝିଅମାନେ ମଧ୍ୟ ବୁଝିବେ, ପୁଅମାନେ ବୁଝିବେ। ରଣସ୍ୟ ଯୋଗ୍ୟମ ରଣ୍ୟମ, ରଣ ଅର୍ଥାତ ଯୁଦ୍ଧ, ସେଇଟା ହଉଛି ରଣ୍ୟ, ଯୋଉଠି ସବୁବେଳେ ଯୁଦ୍ଧ ହୁଏ। ଆଉ ନ ରଣ୍ୟମ ଅରଣ୍ୟମ, ଯେଉଁଠି ରଣ ଯୁଦ୍ଧ ନାହିଁ, ସବୁବେଳେ ଶାନ୍ତି ରହେ, ତାରି ଅର୍ଥ ହଉଛି ଅରଣ୍ୟ। ଆପଣଙ୍କର ଇଏ ହଉଛି ଅରଣ୍ୟ, ଅର୍ଥାତ୍ ଏଠି ନ ରଣ, ଏଠି ଯୁଦ୍ଧ ନାହିଁ, ଏଠି ରହିଛି ସବୁବେଳେ ଶାନ୍ତି, ସବୁବେଳେ ସଦ୍ଭାବନା, ସବୁବେଳେ ସଦିଚ୍ଛା। ଇଏ ହଉଛି ଅରଣ୍ୟ। ସ୍ୱାମୀଜୀ କହୁଥିଲେ, କହିଲେ ଇଏ ଅରଣ୍ୟ ଅଞ୍ଚଳ, ଇଏ ବନବାସୀ। ତେଣୁ ଆପଣମାନେ ଶାନ୍ତି ପ୍ରତିଷ୍ଠା କରିଛନ୍ତି ସମସ୍ତେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ।
ସମସ୍ତେ ଆଜି ସେଇ ଜଗନ୍ନାଥଙ୍କର ଭକ୍ତ ଏବଂ ମାଙ୍କର ଉପାସକ। ଏ ଶିକ୍ଷା, ଏ ଦର୍ଶନ ଏଇ ପଶ୍ଚିମ ଓଡ଼ିଶା ଏବଂ ଯେଉଁମାନେ ମୁଁ ଦେଖିଛି, ଯେଉଁ ସେ ରାଷ୍ଟ୍ରନାୟକ ହୁଅନ୍ତୁ, ସେ ଅଧ୍ୟାପକ ହୁଅନ୍ତୁ, ସେ ଅଧିବକ୍ତା ହୁଅନ୍ତୁ, ସେ ବ୍ୟବସାୟୀ ହୁଅନ୍ତୁ ବା ସେ ଛାତ୍ର ହୁଅନ୍ତୁ, ଯେଉଁମାନେ ବିଶ୍ୱ ପିତାଙ୍କର ଭକ୍ତ ଏବଂ ବିଶ୍ୱ ମାତାଙ୍କର ଯେଉଁମାନେ ଉପାସକ, ସେମାନେ ଜଗତରେ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି, ସବୁଠାରୁ ଶ୍ରେଷ୍ଠ ସ୍ଥାନ ସେମାନେ ଅଧିକାର କରିପାରିଥାନ୍ତି। ତେଣୁ ଆଜି ଆମେ ପଶ୍ଚିମ ଓଡ଼ିଶାକୁ ସେଥିପାଇଁ ଏକ କେନ୍ଦ୍ରବିନ୍ଦୁ ଭାବରେ ନେଇଛୁ। ଆପଣମାନେ ସମସ୍ତେ ସୌଭାଗ୍ୟବାନ ଯେ ଆପଣଙ୍କର ଅଞ୍ଚଳ ହେଉଛି ଶାନ୍ତିର ଅଞ୍ଚଳ, ସଦ୍ଭାବନାର ଅଞ୍ଚଳ, ସଂସ୍କୃତର ଅଞ୍ଚଳ, ସଂସ୍କୃତିର ଅଞ୍ଚଳ। ଆଉ ଏଥିପାଇଁ ମୁଁ ପୁଣି କହିବାକୁ ଚାହେଁ, ସ୍ୱାମୀଜୀ ଚେଷ୍ଟା କରନ୍ତୁ। ଆଜି ଶିକ୍ଷାମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ନୃସିଂହ ବାବୁ ଥିଲେ ବୋଧେ, ଗଲେଣି କି କ'ଣ? ନୃସିଂହ ବାବୁ ଯଦି ଅଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଆମର ଶିକ୍ଷା ବିଭାଗର ଜଣେ ବରିଷ୍ଠ କର୍ମକର୍ତ୍ତା, ଆମର ବହୁ ଦିନର ବନ୍ଧୁ, ଆପଣଙ୍କ ଅଞ୍ଚଳର ପୁତ୍ର ଏବଂ ବର୍ତ୍ତମାନ ଶିକ୍ଷାମନ୍ତ୍ରୀଙ୍କର ଜଣେ ବିଶ୍ୱସ୍ତ ବ୍ୟକ୍ତି, ମୁଁ ଭାବୁଛି ଆପଣ ଏକ ଆଦର୍ଶ ବେଦ ମହାବିଦ୍ୟାଳୟ ପ୍ରତିଷ୍ଠା କରନ୍ତୁ। ଏବଂ ମୁଁ ନୃସିଂହ ବାବୁଙ୍କୁ ଅନୁରୋଧ କରିବି ଯେ ଧର୍ମେନ୍ଦ୍ର ବାବୁଙ୍କୁ ନିଶ୍ଚିତ ଭାବରେ ଟିକେ ତାଙ୍କର ଆଶୀର୍ବାଦ ଦିଅନ୍ତୁ। ଏବଂ ସ୍ୱାମୀଜୀ କେତେ କାମ କରୁଛନ୍ତି ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ, ନରେଶପଟାରେ, ଚକାପାଦରେ, ସମଗ୍ର ଭାରତ ବର୍ଷରେ କରୁଛନ୍ତି। ମୁଁ ପ୍ରଣାମ କରୁଛି ସ୍ୱାମୀଜୀ ଆପଣଙ୍କୁ, ଆଉ ଥରେ ମୁଁ ପ୍ରଣାମ କରୁଛି, ସମସ୍ତଙ୍କ ତରଫରୁ ମୁଁ ପ୍ରଣାମ କରୁଛି। କାରଣ ଆପଣ ସତ୍ୟ ସନାତନ ଶିବ ଶକ୍ତିର ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ଏବଂ ବିଶ୍ୱମାତାଙ୍କର ସଂସ୍କୃତି ଆପଣ ରକ୍ଷା କରୁଛନ୍ତି। ଗୋଟିଏ ବାକ୍ୟରେ ମୁଁ ସବୁବେଳେ ଭାରତବର୍ଷର ପରିଭାଷା କହେ ଯେ ଭାରତବର୍ଷ କାହାକୁ କହିବା? ଭାରତବର୍ଷ ହେଉଛି କୃଷି ଓ ଋଷିର ଦେଶ। ଭାରତବର୍ଷ ଆପଣ ଋଷି ପରମ୍ପରାକୁ ସଂରକ୍ଷଣ କରିଛନ୍ତି। ଆପଣ କୃଷି ପରମ୍ପରାକୁ ଆଜି ଗଲେ ସେଠାରେ ଯୋଉ ପ୍ରସାଦ ଟିକେ ଦେଲେ, ଯାହା ଦେଲେ, କ୍ଷୀର ଦିଅନ୍ତୁ, ଛେନା ଦିଅନ୍ତୁ, ସବୁ ଦିଅନ୍ତୁ, ସବୁ କହିଲେ ସ୍ୱାମୀଜୀ ଦେଖେଇଦେଲେ, କହିଲେ ଏଠି ଗାଈମାନେ ଅଛନ୍ତି, ଗୋମାତା ମାନେ, ଆପଣ ତାଙ୍କର କ୍ଷୀର ଖାଉଛନ୍ତି, ତାଙ୍କର ଦଧି ଖାଉଛନ୍ତି। ତାରି ଆପଣ ପିଲାମାନେ ଯାହା ବଗିଚାରେ କରିଛନ୍ତି, ଆପଣଙ୍କୁ ସେଇମାନେ ଆଣିକିରି ଶ୍ରଦ୍ଧାରେ ଦେଇଛନ୍ତି। ତେଣୁ କେଡ଼େ ସୁନ୍ଦର କଥା! ଇଏ ହେଉଛି କୃଷି ଆଉ ଋଷିର ଦେଶ। ଇଏ କୃଷି ପରମ୍ପରା ଏବଂ କୃଷି ପରମ୍ପରାର ସମୃଦ୍ଧ ଦେଶ ହେଉଛି ଭାରତବର୍ଷ। ତାର ସିଏ ହେଉଛନ୍ତି ଆଜି ତତ୍ତ୍ୱାବଧାରକ। ତେଣୁ ବନ୍ଧୁଗଣ, ଆସନ୍ତୁ, ଯାହା ସିଏ କହୁଥିଲେ ଯେ ବର୍ତ୍ତମାନ ଭାରତବର୍ଷକୁ ସେଇ ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ, ତାକୁ ଆଜି ବିଶ୍ୱଗୁରୁ ଭାବରେ ପ୍ରତିଷ୍ଠାପିତ କରିବା ପାଇଁ ମହାମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି ଏବଂ ଅମୃତ କାଳର ଆଜି ସେ ଉଦ୍ଭାବନ କରିଛନ୍ତି, ମୁଁ ତ ଭାବୁଛି କଳିଯୁଗ ଆସ୍ତେ ଆସ୍ତେ ଯାଉଛି, ସତ୍ୟ ଯୁଗ ଆସୁଛି। ଆମେ ସେଇ ସନ୍ଧିକ୍ଷଣ ଅବସ୍ଥାରେ ଅଛୁ ଏବଂ ଏଇ ସନ୍ଧିକ୍ଷଣ ସମୟ ଆମ ପାଇଁ ହେଉଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଏବଂ ଯଦି ବିଶ୍ୱଗୁରୁ ଭାବରେ ଭାରତବର୍ଷକୁ ଆଜି ପ୍ରତିଷ୍ଠା କରିବା ପାଇଁ ପଡ଼େ, ମୁଁ 16 ବର୍ଷ ଧରିକିରି କୁଳପତି ଭାବରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରିଥିବା ବ୍ୟକ୍ତିର ମୋର ଅନୁଭବ ହେଉଛି, ଏକ ଉପଯୁକ୍ତ ଶିକ୍ଷା ପଦ୍ଧତି ଦରକାର। ଆମ ପିଲାମାନେ ଉପଯୁକ୍ତ ଶିକ୍ଷା ଗ୍ରହଣ କରିବା ଦରକାର। ଅଭିଭାବକମାନେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ପ୍ରେରଣା ଦେବା ଦରକାର। ଉପଯୁକ୍ତ ଶିକ୍ଷା ହେଉଛି କ'ଣ ନା ଦୁଇଟି ଜିନିଷ ଯାହାଦ୍ୱାରା ଆମେ ପାଇପାରିବା। ଗୋଟିଏ ହେଉଛି ଜୀବନ, ଗୋଟିଏ ହେଉଛି ଜୀବିକା। ଗୋଟିଏ ହେଉଛି ପ୍ଲେସମେଣ୍ଟ, ଆଉ ଗୋଟିଏ ହେଉଛି ଲାଇଫ, ଗୁଡ୍ କଣ୍ଡକ୍ଟ। ଏଇ ଦୁଇଟି ଜିନିଷ, ଦ୍ୱେ ବିଦ୍ୟେ ବେଦିତବ୍ୟେ ପରା ଅପରା ଚ। ସେଦିନ ଗୋଟିଏ ଶିକ୍ଷା ବିଷୟରେ ବହୁତ ବଡ଼ ସମ୍ମିଳନୀ ହେଉଥିଲା। ମାନନୀୟ ଶିକ୍ଷାମନ୍ତ୍ରୀ ଉପସ୍ଥିତ ଥିଲେ, ବହୁତ କୁଳପତି ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ମୁଁ କହିଲି ନିର୍ଯାସ ହେଉଛି ଯେଉଁ 2020, ହେ ମନ୍ତ୍ରୀ ମହୋଦୟ, ଆପଣ ଯେଉଁ ଶିକ୍ଷାନୀତି କରିଛନ୍ତି 2020ରେ, ସେଇ ହେଉଛି ଏକମାତ୍ର ଶିକ୍ଷା ପଦ୍ଧତି। ସ୍ୱାଧୀନ ଭାରତରେ ଯେତେ ଶିକ୍ଷା ପଲିସି ହେଇଛି, ସର୍ବଶ୍ରେଷ୍ଠ ଶିକ୍ଷା ପଲିସି ଆପଣ କରିଛନ୍ତି, ଯେଉଁ ଶିକ୍ଷା ପଲିସିର କାର୍ଯ୍ୟାନ୍ୱୟନରେ ପ୍ରତ୍ୟେକ ପିଲା ଆମର ଭାବି ଭାରତ ବର୍ଷର ଜଣେ ଭବ୍ୟାତି ଭବ୍ୟ ନାଗରିକ ହେଇପାରିବ ଏବଂ ଆମର ଜୀବିକା ଏବଂ ଜୀବନ ଦୁଇଟି ଯାକ ସୁରକ୍ଷିତ ହେଇପାରିବ ଏଇ ଶିକ୍ଷା। ତେଣୁ ଆଜି ଶିକ୍ଷା ପଦ୍ଧତିର ଯେଉଁ ଆମୂଳଚୂଳ ପରିବର୍ତ୍ତନ, ଏଇ ଯେଉଁ ବୈଦିକ ପରମ୍ପରାରେ, ମୁଁ ତ ପୁଣି କହିବି, ଖାଲି ବୈଦିକ ପରମ୍ପରା ହେଲେ ହେବ ନାହିଁ। ବୈଦିକ ପରମ୍ପରା ସହିତ ଆଧୁନିକ ପରମ୍ପରାର ଏକ ସମନ୍ୱୟ ସ୍ଥାପନ ଆମକୁ କରିବା ପାଇଁ ପଡ଼ିବ।
ଏ ବିଜ୍ଞାନ ସହିତ ବେଦ ବିଜ୍ଞାନର ଏକ ପ୍ରାଚୀନ ଭାରତ ବର୍ଷରେ ଯେଉଁ ଜ୍ଞାନର ପରମ୍ପରା, ବିଜ୍ଞାନର ପରମ୍ପରା, ପ୍ରଯୁକ୍ତି ବିଦ୍ୟାର ପରମ୍ପରା, କୌଶଳର ପରମ୍ପରା ଥିଲା, ତାକୁ ଆଜି ମଧ୍ୟ ଆମର ଯେଉଁ ପରମ୍ପରା ଚାଲିଛି ସେ ପରମ୍ପରା ସହିତ ମଧ୍ୟ ତାକୁ ଏକୀଭୂତ କରିବା ପାଇଁ ପଡ଼ିବ। ମୁଁ ସେହି ଦୃଷ୍ଟିରୁ ଆଜି ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆମେ ଯେଉଁ ଜଗନ୍ନାଥ ସଂସ୍କୃତି ଏବଂ ମାତୃ ସଂସ୍କୃତି, ଏ ମାତୃ ସଂସ୍କୃତିର ଉଭୟ ସମନ୍ୱୟାତ୍ମକ ସ୍ୱରୂପ ଆପଣମାନଙ୍କ ନିକଟରେ ଆଜି ରକ୍ଷା କରିବା ପାଇଁ ପଡୁଛି। ଆଜି ହେଉଛି ତାର ଏକମାତ୍ର ଲକ୍ଷ୍ୟ ଏ ସମାଜକୁ ସୁସ୍ଥ ସୁନ୍ଦର କରିବା ପାଇଁ ପଡ଼ିଲେ ପୁରୁଷମାନଙ୍କର ଯେତିକି ରହିଛି ଏ ସମାଜକୁ ସୁସ୍ଥ ସୁନ୍ଦର କରିବା ପାଇଁ ମା ମାନଙ୍କର ମଧ୍ୟ ସେତିକି ଗୁରୁତ୍ୱ ରହିଛି, ସେତିକି ମହତ୍ଵ ରହିଛି। ଉଭୟର ସମନ୍ୱୟ ତାଳମେଳ ଯେ ପର୍ଯ୍ୟନ୍ତ ନ ହେଇଛି ଏ ସୃଷ୍ଟି ସୃଷ୍ଟି ହେଇ ରହିବ ନାହିଁ, ମଧୁମୟ ହେଇପାରିବ ନାହିଁ। ମଧୁମୟ ସେତିକି ବେଳେ ହବ ଯାହା ଶଙ୍କରାଚାର୍ଯ୍ୟ କହିଛନ୍ତି, ମାତୃଶକ୍ତିର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉତ୍ଥାନ ହେଇଯିବ, ମାର କରୁଣା ଯେତେବେଳେ ଆମ ଉପରେ ବର୍ଷିଯିବ, ମା ସମଲେଶ୍ୱରୀଙ୍କର, ବିମଳାଙ୍କର, କମଳାଙ୍କର, ବିରଜାଙ୍କର, ଚର୍ଚ୍ଚିକାଙ୍କର, ବିନ୍ଧ୍ୟବାସିନୀଙ୍କର, ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଯେତେବେଳେ ପଡ଼ିଯିବ, ସେତେବେଳେ ଦେଖିବେ ଏ ସଂସାର ମଧୁମୟ, ସୁଧାମୟ, ଲୋଭନୀୟ, ଶୋଭନୀୟ, ନମନୀୟ, କମନୀୟ ହେଇଯାଇପାରିବ। ମୁଁ ଆଜି ଦେଖୁଛି, ଆଜି ମିଟିଂରେ ମାତୃଶକ୍ତି ବହୁତ ଅଛନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି। ନିକଟରେ ଗୋଟିଏ ମୁଁ ଆଇନର ଛାତ୍ର ଭାବରେ ମୁଁ କହିବାକୁ ଚାହେଁ, ବହୁତ ଆକ୍ଟ ମୁଁ ଅଧ୍ୟୟନ କରିଛି। ଏଠି ଆଡଭୋକେଟ ବନ୍ଧୁ ଦୁଇ ତିନି ଜଣ ଅଛନ୍ତି, ମୁଁ ଜାଣିସାରିଛି ଯେ କିନ୍ତୁ ନିକଟରେ ଯେତେବେଳେ ପାର୍ଲାମେଣ୍ଟରେ ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ଯେ ନାରୀ ଶକ୍ତିକୁ ସ୍ୱୀକାର କରିବା ପାଇଁ ଯେଉଁ ବିଧେୟକ ଆଜି ପାସ୍ କରାଗଲା, ଯେଉଁ ଅଧିନିୟମ କରାଗଲା, ତାର ନାମ ଦିଆଗଲା, ଇଂରାଜୀରେ ଦିଆଗଲା ନାହିଁ, ଭାରତୀୟ ଭାଷାରେ ଦିଆଗଲା ନାରୀ ଶକ୍ତି ବନ୍ଦନ ଅଧିନିୟମ। ନାରୀ ଶକ୍ତିକୁ ଆମେ ବନ୍ଦନ କରିବା। ସର୍ବପ୍ରଥମ ଥର ଏଇ ଯୋଉ ଲିଗାଲ ହିଷ୍ଟ୍ରିରେ ସ୍ୱାଧୀନତା ପରେ ଏଭଳି ଏକ ଆଇନ ପ୍ରଣୟନ କରାଗଲା ଯେ ନାରୀ ଶକ୍ତି, ଭାରତ ବର୍ଷର ଅର୍ଦ୍ଧାଧିକ ଜନସଂଖ୍ୟା ଯିଏ ହେଉଛି ନାରୀ, ତାଙ୍କୁ ଆଜି ବନ୍ଦନ କରିବା ପାଇଁ। ତେଣୁ ଆଜି ଆମେ ମାତୃଶକ୍ତି, ଶଙ୍କରାଚାର୍ଯ୍ୟ କହିଲେ ଜଗଦମ୍ବ ବିଚିତ୍ର ମାତ୍ର କିಂ ପରିପୂର୍ଣ୍ଣା କରୁଣା ଆସ୍ତି ଚେନ୍ମୟୀ ଅପରାଧ ପରମ୍ପରା ଭୂତମ ନାହିଁ ମାତା ସମୁପେକ୍ଷତେ ସୁତ। ହେ ମାତା, ଯଦି ତୋର କରୁଣା ହୁଏ, ତୋର ପଣତ କାନିରେ ଯଦି ତୁ ଥରେ ଖାଲି ମାତ୍ର ଘୋଡ଼େଇ ଦଉ, ମୁଁ ସର୍ବଦା ସୁରକ୍ଷିତ ହେଇକିରି ରହିଛି, ମୋ ପାଇଁ ଅସମ୍ଭବ କିଛି ନାହିଁ। ମାର କୃପା ଯିଏ ପାଇଛନ୍ତି, କରୁଣା ଯିଏ ପାଇଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ତେଣୁ ଆସନ୍ତୁ ଆମେ ସେହି ପିତାଙ୍କର ନିକଟରେ ନିଜକୁ ପ୍ରଣିପାତ କରିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ଜଗନ୍ନାଥ ହେଉଛନ୍ତି ସେଇଭଳି ଏକ ଦେବତା ଯିଏକି ଆସୁଛନ୍ତି ଆପଣଙ୍କର କାଠର ଦେବତା, ଅରଣ୍ୟର ଦେବତା, ପତ୍ରର ଦେବତା, ଫୁଲର ଦେବତା, ଫଳର ଦେବତା, ମୂଳର ଦେବତା, ଯିଏ ହେଉଛନ୍ତି ପ୍ରାଣବନ୍ତ ଦେବତା, ଯାହାଙ୍କୁ ଡାକିଦେଲେ ସେ ଓ କରିଦେବେ ଏବଂ ଆମକୁ ଆଶୀର୍ବାଦ ଦେଇଦେବେ। ଦାସିଆ ବାଉରିଟିଏ ହଉ ପଛେ ତା ହାତରୁ ସିଏ ନଡ଼ିଆ ନେଇଯିବେ ଏବଂ ଭକ୍ତ ବନ୍ଧୁ ମହାନ୍ତିକୁ ସେ ସୁବର୍ଣ୍ଣ ଥାଳିରେ ଆଣିକିରି ମହାପ୍ରସାଦ ଦେଇଦେବେ। ଆଜି ସେହି କଥା ଉଦ୍ଦେଶ୍ୟ ହେଉଛି, ନିକଟରେ ଏକ ସମ୍ମେଳନ ହେଇଥିଲା ଶ୍ରୀକ୍ଷେତ୍ରର ଭୌଗୋଳିକ ଭୂଖଣ୍ଡ ଉପରେ। ମୁଁ କହିଲି କେବଳ ଶ୍ରୀକ୍ଷେତ୍ର ପୁରୀ ଧାମକୁ ନେଇ ଶ୍ରୀକ୍ଷେତ୍ର କୁହାଯାଇ ନପାରେ, ସମଗ୍ର ଓଡ଼ିଶା ହେଉଛି ମୋର ଏକ ଶ୍ରୀକ୍ଷେତ୍ର, ସମଗ୍ର ଭାରତବର୍ଷ ହେଉଛି ଏକ ବୃହତ୍ତର ଶ୍ରୀକ୍ଷେତ୍ର, ସମଗ୍ର ବିଶ୍ୱ ହେଉଛି। ଜଗନ୍ନାଥ ପୁରୀର ନାଥ ନୁହନ୍ତି, ଉତ୍କଳର ନାଥ ନୁହନ୍ତି, ଭାରତର ନାଥ ନୁହନ୍ତି, ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାଥ। ଆଉ ମା ସମଲେଶ୍ୱରୀ ସିଏ ଆଜି କେବଳ ପଶ୍ଚିମ ଓଡ଼ିଶାରେ ତାଙ୍କର ଆବିର୍ଭାବ ହେଇପାରେ, କିନ୍ତୁ ଆଜି ସେ ହେଉଛନ୍ତି ସମଗ୍ର ବିଶ୍ୱର, ସେ ହେଉଛନ୍ତି ମାତା, ଅଧିଷ୍ଠାତା ଦେବତା। ଆମେ ଆଜି ଗୌରବାନ୍ୱିତ ଏଭଳି ବିଶ୍ୱ ପିତା ଏବଂ ଏଭଳି ବିଶ୍ୱ ମାତାର କୋଳରେ ଆମେ ରହୁଛୁ। ତେଣୁ ବନ୍ଧୁଗଣ, ଆମେ ଆଜିର ଯୋଉ ଜ୍ଞାନଯଜ୍ଞର ଯୋଉ ଆରମ୍ଭ କରିଛୁ ବିଭିନ୍ନ ଜାଗାରେ, କେବଳ ଏଠି ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନ, ଭାରତବର୍ଷର ବିଭିନ୍ନ ସ୍ଥାନକୁ ଏମାନେ ଯାଉଛନ୍ତି, ଯୋଉଠି ଯୋଉଠି ସମ୍ଭବ ହେଉଛି ମୁଁ ମଧ୍ୟ ଯାଉଛି। ଆଉ ଯୋଉମାନେ ଆମ ସହିତ ରହୁଛନ୍ତି, ଯେଉଁ ରାଷ୍ଟ୍ରନାୟକମାନେ, ଯେଉଁ ପ୍ରଶାସକମାନେ ଏ କାର୍ଯ୍ୟରେ ତ୍ୱରାନ୍ୱିତ କରୁଛନ୍ତି, ଆମେ ଭଗବାନଙ୍କୁ ଡାକୁଛୁ ଯେ ସେମାନଙ୍କର ମଙ୍ଗଳ ହେଉ, ସେମାନଙ୍କର ମଙ୍ଗଳ ବିଧାନ କରନ୍ତୁ ମା ଭଗବାନ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। କାରଣ ଏ ଜ୍ଞାନ ପରମ୍ପରା ଯଦି ନ ରହେ, ତାହେଲେ ଭାରତବର୍ଷର ଐତିହ୍ୟ ନଷ୍ଟ ହେଇଯିବ, ଓଡ଼ିଆ ଭାଷା ମଧ୍ୟ ରହିବ ନାହିଁ। ଓଡ଼ିଆ ଭାଷା ତ କୁଆଡ଼କୁ ଗଲାଣି କେହି କହିପାରିବେ ନାହିଁ। ଓଡ଼ିଆ ସଂସ୍କୃତି କୁଆଡ଼େ ଯାଉଛି କେହି ତ କିଛି କହିପାରିବେ ନାହିଁ। ଏବେ ମୁଁ ଶୁଣୁଥିଲି, ବହୁତ ଥର ମୁଁ ଯାଇକିରି କହିଲିଣି ଯେ ସଂସ୍କୃତକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ମାଟ୍ରିକୁଲେସନ କୋର୍ସରୁ ବାବୁମାନେ ଉଠେଇଦେଲେ, ଏକ୍ସପର୍ଟ ମାନଙ୍କୁ ପଚରାଗଲା ନାହିଁ। ମୁଁ ଯେତେବେଳେ ପଚାରିଲି ବାବୁମାନଙ୍କର ଉପସ୍ଥିତିରେ, ଆପଣମାନେ ଏକ୍ସପର୍ଟ ଅଛନ୍ତି ବୋର୍ଡରେ, ସିଲାବସ୍ କମିଟିର ମେମ୍ବର ଅଛନ୍ତି, ତାକୁ ନ ପଚାରିକିରି ଆପଣ କହିଲେ ଏ ଭାଷା ଉଠିଯିବ, ଓଡ଼ିଆ ଭାଷା ଉଠିଯିବ, ସଂସ୍କୃତ ଭାଷା ଉଠିଯିବ, ତା ଜାଗାରେ ଏଇ ଭାଷା ପଢ଼ା ହବ, ଏଇ କୌଶଳ ପଢ଼ା ହବ, ଆପଣମାନେ ଠିକ କରିଦେଉଛନ୍ତି। ଆପଣମାନଙ୍କ ପଛରେ କ'ଣ IAS IPS ଲାଗିଗଲା ବୋଲିକିରି ଆପଣ ସବୁ ହେଇଗଲେ? କିଛି ନାହିଁ। କୌଣସି ବୋଧ ଜ୍ଞାନ ରାଜ୍ୟରୁ ଆମେ ଆସ୍ତେ ଆସ୍ତେ ଦୂରେଇ ଯାଉଛୁ, କୌଣସି ଜ୍ଞାନ ପରମ୍ପରାରୁ ଆମେ ବିଚ୍ୟୁତ ହେଇଯାଉଛୁ। ମୁଁ ପଚାରିଲି, ମୁଁ କହିଲି ଓଡ଼ିଆ ଭାଷା ରହିପାରିବ ନାହିଁ। ଆଜି ଓଡ଼ିଆ ଭାଷାର ଯେଉଁ ଜାତୀୟ ସଙ୍ଗୀତ ମାନ୍ୟତା ତୁମେ ଦେଇଛ, ଅରଣ୍ୟକୁ ବୁଝିପାରିବ ନାହିଁ। ମୁଁ ଧନ୍ୟବାଦ ଦେବି ଆମର ଶିକ୍ଷାମନ୍ତ୍ରୀଙ୍କୁ, ଯିଏ ଏଭଳି ଏକ ଶିକ୍ଷାନୀତି କରିଛନ୍ତି ଯେଉଁଥିରେ ସଂସ୍କୃତକୁ ପ୍ରାଧାନ୍ୟ ଦେଇଛନ୍ତି। ଆମର ଆଶା ଆସୁଛି ଯେ ଜ୍ଞାନ ରାଜ୍ୟର ପୁନର୍ବାର ବିକାଶିତ ହେଇଯିବ। ତେଣୁ ମୁଁ ଆଜି ଯୋଡ଼ ହସ୍ତରେ ଆପଣଙ୍କୁ ନିବେଦନ କରିବି, ଯେଉଁ ପିଲାମାନେ ଅଛନ୍ତି ସେଇ ପିଲାମାନଙ୍କୁ ଏଭଳି ଭାବରେ ଶିକ୍ଷିତ କରନ୍ତୁ। ଯେଉଁମାନେ କାଲି ମୁଁ ଗୀତାର ପ୍ରତିଯୋଗିତା କରେଇଲି, ଶତାଧିକ ଛାତ୍ର ଗାର୍ଡିଆନ ମାନଙ୍କ ସହିତ ଆସିଲେ। ମୁଁ କହିଲି 5ଟି ଗୀତାର ଶବ୍ଦ ତୁମେ, ଗୀତାର ଶ୍ଲୋକ ତୁମେ ଉଚ୍ଚାରଣ କର। ମୁଁ ଭାରତୀୟ ସର୍ବପଲ୍ଲୀ ରାଧାକୃଷ୍ଣନ ଯେତେବେଳେ ସୋଭିଏତ ରୁଷକୁ ଯାଇଥିଲେ ଆମ୍ବାସଡର ହେଇକିରି, ଯେତେବେଳେ ତାଙ୍କର ଉତ୍ତର ଦିଆଗଲା, ତାଙ୍କର ଭାଷଣ ପଡ଼ିଲା, ସେ କହିଲେ ମୁଁ ଭାରତୀୟ ଭାଷାରେ କହିବି। ଭାରତୀୟ ଭାଷା ହେଉଛି ସଂସ୍କୃତ ଭାଷା। ସେ ସଂସ୍କୃତରେ କହିଲେ ସମଗ୍ର ବିଶ୍ୱରେ ଚମକ ସୃଷ୍ଟି ହେଇଯାଇଥିଲା। ଆଜି ସମସ୍ତ ଭାଷାର ମୂଲ୍ୟ ଅଛି। ଭାଷାର ମୂଲ୍ୟ ଯେତେବେଳେ ମୁଁ କହୁଥିଲି, ଏବେ ଆମର ଚାଲିଛି ଗୋଟିଏ ପ୍ରୋଜେକ୍ଟ ଚାଲିଛି, ଯାହାକୁ ଶିକ୍ଷାମନ୍ତ୍ରୀ କହୁଛନ୍ତି ପ୍ରତ୍ୟେକ ଭାଷା, ସମ୍ବଲପୁରୀ ଭାଷା, ବ୍ରହ୍ମପୁରୀ ଭାଷା, ବାଲେଶ୍ୱରୀ ଭାଷା, ସବୁ ଭାଷାରେ ପିଲାକୁ ପ୍ରଥମେ ଆମେ ଶିକ୍ଷା ଦେଇଦେବା, ତାପରେ ମୁଖ୍ୟ ଓଡ଼ିଆ ଭାଷା, ତାପରେ ହିନ୍ଦୀ, ସଂସ୍କୃତ। ପିଲା ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ 7-8ଟା ଭାଷା ଶିକ୍ଷା ଦେଲେ ମଧ୍ୟ ମନସ୍ତତ୍ଵବିତ୍ ମାନେ କହୁଛନ୍ତି ତାହା ଉପରେ ତା ବର୍ଡନ ହବ ନାହିଁ। ସେ ଅକ୍ଲେଶରେ ପ୍ଲେଫୁଲି ସବୁ ଭାଷା ଶିଖିଯିବ। 5ଟା ଶ୍ଲୋକ ଶିଖିପାରିବ ନାହିଁ, 10ଟି ଶ୍ଲୋକ ଦ୍ୱିତୀୟରେ ଶିଖିପାରିବ ନାହିଁ, ତୃତୀୟ ବେଳକୁ 3ଟି ଗପ ଶିଖିପାରିବ ନାହିଁ ପଞ୍ଚତନ୍ତ୍ରର। ଏବଂ ତା ସହିତ ମଧ୍ୟ ହିନ୍ଦୀ ଭାଷା, ତା ସହିତ ଇଂରାଜୀ ଭାଷା, ତା ସହିତ ଆଞ୍ଚଳିକ ଭାଷା, ତା ସହିତ ଓଡ଼ିଶାର ଭାଷା, ତା ସହିତ ଭାରତବର୍ଷର ଭାଷା। ତାପରେ ପରେ ସେ ବିଷୟ ଶିକ୍ଷା ପ୍ରତି ଯିବ। ତେଣୁ ଭାଷା ଶିକ୍ଷା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଶିକ୍ଷା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଏମିତି ଏକ ଶିକ୍ଷା ପଦ୍ଧତିକୁ ଆପଣେଇ ନେବା ଯାହାକୁ ଭାରତ ସରକାର ଆମ ନିକଟରେ ଦେଇଛନ୍ତି, ଯେଉଁ ଶିକ୍ଷା ପଦ୍ଧତି ଦ୍ୱାରା ଆମେ ଏକ ସୁସ୍ଥ, ସୁନ୍ଦର, ମଧୁମୟ, ସୁଧାମୟ ଜୀବନ ଯାପନ କରିବା ସଙ୍ଗେ ସଙ୍ଗେ ଗୋଟିଏ ଭଲ ପ୍ଲେସମେଣ୍ଟ ପାଇବା, ଜୀବିକା ପାଇବା, ନିଯୁକ୍ତି ପାଇପାରିବା। ମୁଁ ଏତିକି କହି ପୁଣି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି ଏ ଜ୍ଞାନ ଯଜ୍ଞରେ ଆପଣମାନେ ଯୋଗ ଦେଇଛନ୍ତି। ୟାପରେ ଆମେ ସମ୍ପର୍କ ଯଜ୍ଞ କରିବା। ଅଳ୍ପ ସମୟ ଆମେ ଟିକେ ଟିକେ ନିଜ ନିଜ ଭିତରେ ଟିକେ ପରିଚୟ ଆଦାନ ପ୍ରଦାନ କରିବା ଏବଂ ତାପରେ ଅନ୍ନ ଯଜ୍ଞ ପରେ ଏ ଅଧିବେଶନକୁ ସମାପ୍ତ କରିବା। ମହାପ୍ରଭୁ ଜଗନ୍ନାଥ ଏବଂ ଜଗନ୍ମାତା ସମଲେଶ୍ୱରୀ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ପଶ୍ଚିମବାସୀଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା କରିକି ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।